ଦେଖିବା କେମିତି କ'ଣ ରୋଷେଇ ଚାଲିଛି। ଆଉ କେମିତି କ'ଣ ରୋଷେଇ ଚାଲିଛି?
ଦେଖୁନ ତମେ।
ପୁରା ଲାଲ ଲାଲ କରି ଚିକେନଟା ପୁରା କଷି ଦେଇଛି ନା। ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି। ବର୍ଷା ପାଗକୁ ଆଉ ଇଏ ଚିକେନ କଷା ପୁରା ଜମିଯିବ ଆଉ। ଆଚ୍ଛା ହଉ, ଚିକେନ କଷା ଦେଖି ଲାଗୁଛି ତରକାରୀଟା ଭଲ ହେଇଥିବ। ତୁ ରାନ୍ଧୁ। ମୁଁ ଖାଇନାହିଁ, ଖାଇନି, ଟେଷ୍ଟ କରିକି କହିବି, ଖାଲି ଦେଖିକି କହିବି।
କିନ୍ତୁ ଭଲ ଲାଗେ ଏମିତି କଣ?
ହଉ, ଦେଖିବା ଖାଇଲା ପରେ। ରୁଟି ନୁହେଁ, ଚିକେନ ସହିତ ଭାତ ଖାଇବୁ ଆମେ।
ନା, ମୁଁ ଯାଉଛି ଦିଟା ରୁଟି କରିକି ଚିକେନ ରୁଟି।
ନା, ହଉ, ତୁ ଯଦି ରୁଟି କରିକି ଖାଇବା କଥା ଖାଇବୁ, ମୁଁ କିନ୍ତୁ ଭାଇ ଭାତ ଖାଇବି ଆଉ କଷାଟା ବି ଟିକେ ଟେଷ୍ଟ କରିବି ନିହାତି, ନା କ'ଣ କହୁଛୁ? ଏବେ ବର୍ତ୍ତମାନ ଚିକେନ କଷା ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ହଉ, କଷା ତ ପୁରା କଲର୍ ଦେଖି ଜଣାପଡ଼ୁଛି ପୁରା ସାଂଘାତିକ ହେଇଛି। କଷା ଟିକେ ଖୋଲ, ଟେଷ୍ଟିଂ କରିବା।
ଟେଷ୍ଟିଂ।
କଷା ଖୋଲା ହେଇକି ରେଡ଼ି, ଏବେ ଟିକେ ଟେଷ୍ଟ କରିବା, ଦେଖିବା ଟେଷ୍ଟ।
ସତରେ ଭଲ ଅଛି।
ଲୁଣ ପକାନି ଆଉ।
ପକେଇବେନି।
ସତରେ ଆଜ୍ଞା, କଷାଟା ପୁରା ବହୁତ ଟେଷ୍ଟ ହେଇଛି। ମୁଁ ଆଉ ଗୋଟେ ଖାଇକି ଦେଖୁଛି ଆପଣମାନଙ୍କୁ। ମେଘୁଆ ପାଗ, ଚିକେନ କଷା ପୁରା ଜମିଗଲା।